ସୁନ୍ଦରଗଡ଼ ପରେ ଝାରସୁଗୁଡ଼ାରେ ଖୋଲତାଡ଼, ଗଚ୍ଛିତ କୋଇଲା ଯାଞ୍ଚ କଲା ପ୍ରଶାସନ। ସୁନ୍ଦରଗଡ଼ରେ କୋଇଲା ଚୋରି ନେଇ ଧରପଗଡ଼ ପରେ ଝାରସୁଗୁଡ଼ାରେ ଖୋଲତାଡ଼ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଚାରିଜଣିଆ ଟିମ୍ ଆଜି ଝାରସୁଗୁଡ଼ାର ହିର୍ମା ଓ ବଡ଼ମାଲସ୍ଥିତ ଏସ୍ଏମ୍ସି କାରଖାନାରେ ପହଞ୍ଚି କୋଇଲାର ସ୍ଥିତି ସମ୍ପର୍କରେ ଯାଞ୍ଚ କରିଛନ୍ତି। ଏହି ଟିମ୍ରେ ଅଛନ୍ତି ଜିଲ୍ଲା ଖଣି ଅଧିକାରୀ, ତହସିଲଦାର, ଜିଲ୍ଲା ପ୍ରଦୂଷଣ ଅଧିକାରୀ ଓ ସ୍ଥାନୀୟ ଥାନା ଆଇଆଇସି। କେତେ ଟନ୍ କୋଇଲା ଗଚ୍ଛିତ ରହିଛି ସେ ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିଛନ୍ତି। ତେବେ ଆଜି ଛୁଟି ଥିବାରୁ ଠିକ୍ ଭାବରେ ଯାଞ୍ଚ ହୋଇପାରିନି। ଆଗକୁ ଏହାର ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଖଣି ଅଧିକାରୀ।
ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କମିଟି କରାହେଇଛି, ମାଇନିଂ ଅଫିସର, ତହସିଲଦାର, କନସର୍ନ ମାନେ ଆଇସି ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ନେଇକିରି ତାଙ୍କର ଗୋଟେ କୋଇଲା ଷ୍ଟକ୍ ଦେଖିବା ପାଇଁ ଆମେ ଆସିଥିଲୁ, ମାନେ ଷ୍ଟକ୍ ମେଜରମେଣ୍ଟ କରିବା ପାଇଁ ଆସିଥିଲୁ।
ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଓ ଲଖନପୁର ଅଞ୍ଚଳରେ ଥିବା global coal washery, EMCL coal washery ଓ ଏଆଇପିଏଲ୍ କୋଲ୍ ୱାସେରୀରେ ଟିମ୍ ପହଞ୍ଚି ତଦନ୍ତ କରିଛି। କେଉଁଠୁ କେତେ କୋଇଲା ଆମଦାନୀ ହୋଇଛି, କେଉଁଠିକୁ ରପ୍ତାନୀ ହେଉଛି ଏବଂ ବର୍ତ୍ତମାନ କେତେ ଷ୍ଟକ୍ ଉପଲବ୍ଧ ଅଛି ତାର ଯାଞ୍ଚ କରିଛି ଟିମ୍। ସେହିପରି ବନ୍ଦ ପଡ଼ିଥିବା ଗ୍ଲୋବାଲ କୋଲ୍ ୱାସେରୀରେ ମଧ୍ୟ ତଦନ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଖଣି ଅଧିକାରୀ। ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଥିବା ସମସ୍ତ ଛୋଟ ତାପଜ ବିଦ୍ୟୁତ କେନ୍ଦ୍ରରେ ମଧ୍ୟ କୋଇଲା ଷ୍ଟକ୍ ଯାଞ୍ଚ କରାଯିବ।
ପାଲ୍ସ ମାଇନିଂ ଗୋଟେ ଯେଉଁ ଅଛି, ତାପରେ ଭାଟିଆ, ସରି, ଆମର ଗ୍ଲୋବାଲ କୋଲ୍ ୱାସେରୀ ଗୋଟେ ଅଛି, ତାପରେ ଆର୍ଥ ମିନେରାଲ୍ସ ୱାସେରୀ ଯାଇଥିଲୁ, ସେ ମେଜରମେଣ୍ଟ କରାହେଇଛି।
ସୁନ୍ଦରଗଡ଼ରୁ ଚୋରା କୋଇଲା ଝାରସୁଗୁଡ଼ା ଆସିଛି କି? ଯଦି ଆସିଛି ତେବେ କେଉଁ ସ୍ଥାନକୁ ଆସିଛି ସେ ନେଇ ମଧ୍ୟ ତଦନ୍ତ କରିବ ଚାରିଜଣିଆ ଟିମ୍। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।